ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଆପଣମାନେ ସମସ୍ତେ ସୁସ୍ଥ ଆଉ ସୁରକ୍ଷିତ ରୁହନ୍ତୁ, ମୋର ଏତିକି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆମକୁ ସୁସ୍ଥ ରହିବାକୁ ହେଲେ ପରିବେଶକୁ ସୁସ୍ଥ ଆଉ ସୁରକ୍ଷିତ ରଖିବାକୁ ପଡ଼ିବ। ପରିବେଶକୁ ସୁସ୍ଥ ଆଉ ସୁରକ୍ଷିତ ରଖିବାକୁ ହେଲେ ଆମକୁ ଗଛ ଲଗେଇବା ପାଇଁ ପଡ଼ିବ। ତେଣୁ ଆମେ ସମସ୍ତେ ମିଶିକି ସବୁ ଜାଗାରେ କିମ୍ବା ନିଜ ବାରିରେ ବି ହଉ ଗଛ ଲଗେଇବା, ପରିବେଶକୁ ସୁସ୍ଥ ଆଉ ସୁରକ୍ଷିତ ରଖିବା। ତେଣୁ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ଏବେଠୁ। ତ ସାଙ୍ଗମାନେ, ଆଜି ଆମେ ଯେଉଁ ବରଯାତ୍ରୀ ଯାଇଥିଲେ, ବରଯାତ୍ରୀ ତ ସରିଯାଇଥିଲା। ଆଜି ହେଉଛି ସେ ସାନ ଭାଇର ରିସେପସନ୍। ରିସେପସନ୍ରେ ଦିନରେ ମଧ୍ୟ ଗୋଟେ ଭୋଜି ଅଛି, ଯେଉଁଟା ଫ୍ୟାମିଲି ଲୋକ ଆମେ ସମସ୍ତେ ଖାଉ। ସେ ଭୋଜିରେ କ'ଣ ଆଇଟମ୍ ଅଛି ମୁଁ ଜାଣିନି, କିନ୍ତୁ ଯାହା ବି ହେଲେ ଆଜି ଯେହେତୁ ସଣ୍ଡେ, ମାଛ ନିଶ୍ଚିନ୍ତ ହେଇଥିବ। ରାତିରେ ମୁଖ୍ୟ ରିସେପସନ୍, ଯେଉଁଠିକି ଭୋଜି, ଆମେ ଯିବା। ଆଉ ସେଠିକି ନନା ମଧ୍ୟ ଆସିଥିବେ, ସୁଦାମ ଅଜା ମଧ୍ୟ ଆସିଥିବେ। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି ବ୍ଲଗ୍ରେ। ତେଣୁ ଚାଲନ୍ତୁ ଟିକେ ଭୋଜି ଆଜି ଦ୍ୱିପହରେ କ'ଣ ହେଉଛି ଟିକେ ବୁଲି ଆସିବା, ଭୋଜିର ମାହୋଲ କେମିତି କ'ଣ ଅଛି। ମାଛ ଭଜା ଚାଲିଛି।
ପିଆଜ କାଟିକି ପକା ଦେବା। 100 ଗ୍ରାମ କମ ହବ ନହେଲେ।
ଆଜି ରୋଷେଇଆ କିଏ?
ଆସିବ ପରା ଟିକେ।
ଏକ।
କହିବି, ତୁ ଯଦି ଗୋଟେ ପିସ୍ ରଖିବୁ ଆଇଲା, ତୁ ମତେ କହିବୁ, ଦେଖିବୁ।
ଭୋଜି ପୁରା ଜୋରସୋରରେ ଚାଲିଛି। ପିଆଜ କଟା ଚାଲିଛି ଏଠି। ଏଠି ଦାଦା ମାଛ ଭାଜୁଛନ୍ତି। ତା ଆଜି ତମେ ଟି ରୋଷେଇ ତମର ତ ରେଡ଼ି ରେଡ଼ି ରେଡ଼ି।
ତମକୁ ଡର ମାଇଲାଣି ଏଣିକି।
ଆଉ ସେୟା ନୁହଁ ଆଉ କ'ଣ?
ୟା ହେଲାନି ପଡ଼ିକିରି।
ହଉ ସାର୍, ଆଇଲ? ଆସିଲ ତ? ତମେ ତମ ଖୋଜା ଚାଲିଛି। ସବୁ ମସଲା ଗୁଣ୍ଡ ଥୁଆ ହେଇଛି। ପରିବା କଟା ଚାଲିଛି। କ'ଣ ଚାଲିଛି? ମାଛ ଭଜା? ହେଁ, ହଉ ହଉ, ବାଗେଇକି ଟିକେ ଭାଜ। ମୁଁ କହିଲି ତମେ ଗାଧେଇକିରି ରେଡ଼ି ହେଇଯାଅ। ଆଜି ରିକି ଦାଦାଙ୍କର ଭୋଜି ଅଛି, ଦ୍ୱିପହରେ ଯିବା ଖାଇବା ପାଇଁ। ଆଉ ପୁଣି ରାତିରେ ଭୋଜି ଅଛି, ରାତିକି ଯିବା ଖାଇବା ପାଇଁ। ତମେ ଗାଧେଇକି ପୁରା ରେଡ଼ି ହେଇଯାଅ, ହେଲା? ହେଁ, ତମେ କ'ଣ ଖାଇଛ? ଆଉ ଯାଉନ ମାଛ ଭଜା ଖାଇବ, ମାଛ ଭଜା ହେଇଗଲାଣି, ଖାଇବଟି ନା ନାଇଁ ବା? କ'ଣ କହୁଛ? ଖାଇବନି ଆଜି କ'ଣ? ହଁ, ଆସିଲେ ଖାଇବା। କୋଉଠି ଖାଇବ ଆଜି? କୋଉଠି ଖାଇବ? କା ଭୋଜି ଅଛି, ସେଇଠି ଖାଇବା। ହଁ, ତାହେଲେ ଆଜି ଘରେ ଖାଇବନି, ଭୋଜିରେ ଖାଇବ? ହେଁ, ଆଚ୍ଛା ହଉ, ଠିକ୍ ଅଛି। ତେଜ କହିଲା ଆଜି ମୁଁ ଘରେ ଖାଇବିନି, ଭୋଜିରେ ଖାଇବି। ତମେ ଫେରିଲ କେତେବେଳେ?
ଆମେ 6ଟାରେ ଆଇବୁ।
6ଟାରେ? ଆଉ କନ୍ଦିରା ଖାଇଛ ଟି?
ବା ଖାଉଛନ୍ତି, ବଢିଆ ଭୋଜି କରିଥିଲା ରେ ପୁଅ।
କିଏ?
ତାଙ୍କର।
କାହାର?
ଝୁଅ ଗଲା ବା।
ଭୋଜି କରିଥିଲେ, ଭଲ ଭଲ ବା କରିଥିଲେ। ହଁ।
ମାଛ ଭାତ କରିଥିଲା। ତମର ଏଇନା କଣ?
ଆମର ଚୁଲି ଜଳୁନାହିଁ। ଆମର ଏଇଟା ପ୍ରଥମ ଗଉଡ଼ର ତାର କେତେ ଗୁହାଳ ଧୋଇ ହେଇଯାଉ, ହାଡ଼ିର କାଟ।
କାହାର? ତମର ତ ଏଇନା 3-4 ଦିନ କାଳ ତମର ତ 3-4 ଦିନ ତଳେ ଝୁଡ଼ି ଯାଉଛି ତମ ଘରକୁ, ଝୁଡ଼ିରେ ବୋଝେଇ ହେଇକିରି। ହେଁ, ତମେ ପୁଣି ଜବରଦସ୍ତି।
ଜବରଦସ୍ତି କେତେ ଲୋକ ଦେଇ ଦିଅନ୍ତି ଆଉ।
ଆଉ ଦେହ ପା କେମିତି? ଦେହ ପା କେମିତି ଅଛି?
ମାଛ ଖାଇବି।
ମୁଁ କହିଲି ଦେହ ପା କେମିତି ଅଛି?
ଭଲ।
ଭଲ ଟି? ଆଉ ପୁଅ?
ଘରକୁ ବସୁନା।
ଆଉ ଖୁଡ଼ି ଭଲ ଅଛନ୍ତି ଟି? ହେଁ, ଆଚ୍ଛା। ଆଉ ପାନ ଖାଇଛ?
ପାନ ଖାଇବି।
ହେଁ?
ନାଇଁ ନାଇଁ, ମୁଁ
ଏ ଶୁଣୁନ, ହେଇଠି ବା ଶୁଣ। ମୁଁ କହିଲି ତମେ କାଲି କେତେବେଳକୁ ଆସିବ?
କାଲି ଆଉ କେତେବେଳେ ଆସିବି? ମତେ ଆଉ ଏଇନା ମରିବାକୁ ଟର ନାହିଁ ରେ ବାପା।
କାହିଁକି?
ହାଲୋ ବୋପାଲୋ, ମୋର ତ ଗାଁରେ ବାହାଘର ସୁଧଘର ଯେ ଗୋଟା ଆଜି ପୁଣି ମଦେଇ ସେ ରାଣ୍ଡିଟା ପଡ଼ି ପଡ଼ିକି ଥିଲା ମଦେଇ। ମୋ ବାହାଘର ସବୁ ଯାକ ସେତିକି ବେଳେ ସେ ରାଣ୍ଡି ମଦେଇ, ମୁଁ କଣ କରିବି?
କାହାର? ତାର ପୁଣି କେତେ କେବେ ପଡ଼ିବ?
ତାର ପରା ଯୋଡ଼ାଏ ବାହାଘର, ସେଇଦିନ ତାର 10 ରାଣ୍ଡିରେ। ମୁଁ କଣ କରିବି? ମତେ ସେଇ କଥା ଚିନ୍ତା ରେ ବାପା।
ଆଉ ବାହାଘର କୋଉଦିନ? ବାହାଘର ତାଙ୍କର ବାହାଘର ପୁଣି ଡେଟ୍ଟା କେବେ? ତମେ ତ ଏଇନେ ପଇସା ଛାଣୁଛ ଆଉ, ଗାଁ ଗଣ୍ଡାରୁ ଛାଣି ଦଉଛ, ବୁଝୁଛ ଟି? ଏ ପଇସାଟା ପ୍ରବଳ ଦରକାର। କିଏ ମଲା ତମର?
ଯେତେ ବାର ଦିଟା ଚାଷୀଟା କେବେ ନ ରହିଲା ବାସି।
ଯେତେ ତାହେଲେ ଟଙ୍କା ପାଖକୁ ଆଉଛି ନା ନାଇଁ? ଟଙ୍କା ପାଇଁ, ପେଟ ପାଇଁ ତ ସବୁ ନାଟ, ଆଉ କଣ? ଏଁ?
ହଁ।
ଆଉ
ଆଉ ଗୋଦର ଗୋଡ଼ରେ କଣ୍ଟା ପଶିଲାକୁ ପୋଲରେ ପୋଲରେ ଯାଉଛି।
ଦାଦା, କାଲି ଟିକେ ଆସିବ ସୁବିଧା ଦେଖିକି ଆଉ।
ନାଇଁ।
କାଲିକି ଡିସ୍କୋ ଡ୍ୟାନ୍ସ ହବ ତ, ଡାକୁଥିଲି ଭାଇ ଆପଣଙ୍କୁ।
ଆଉ ରହିଲି। ସାଙ୍ଗମାନେ, ପହଞ୍ଚିଗଲି ଷ୍ଟୋରରେ। ଏବେ ମୋର କାମ ଗୋଟେ ଯାଏଁ ରହିବ। ବାକି ମୁଁ ବ୍ରେକଫାଷ୍ଟ କ'ଣ କରିଥିଲି ଆପଣମାନଙ୍କୁ ନିଶ୍ଚିନ୍ତ କହିବି। ଆଉ ଯେଉଁଟାକି ଆମ ଓଡ଼ିଆ ଲୋକଙ୍କର ପ୍ରିୟ ଖାଦ୍ୟ, ଯେଉଁଟାକି ଆମେ ଭଲ ପାଏ ଖାଇବା ପାଇଁ, ପଖାଳ ଆଉ ମାଛ ଭଜା, ତାଠାରୁ ଭଲ ଖାଦ୍ୟ ଆଉ କିଛି ନାହିଁ। ତେଣୁ ସାଙ୍ଗମାନେ, ପୁଣି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେବି ଲଞ୍ଚ ଟାଇମ୍ରେ। କ'ଣ ରହୁଛି ଏବେ ରହିବି ତ? ଠିକ୍ ଅଛି। ଖାଇବ ତ? ଜଗା ତ ବସୁନ, ବସ।
ପତ୍ର ପଡ଼ିଲା, ପୁଅ ପୁଅ, ଧନ ଧନ, ପତ୍ର ପଡ଼ିଲା, ପତ୍ର ଉଠେଇଲା। ତୋ ଭଳିଆ ସୁନା ମଣିଷ ଅଛନ୍ତି? ଆଡୁ ଦେଇଦେଲୁ, ତୁ ଦେଲୁ।
ତେଜ ଖାଇବ ତ? ଏଁ, ଖାଇବ ତ? ତେଜ ବସି ପଡ଼ିଛି ଖାଇବା ପାଇଁ।
ଲେମ୍ବୁ ଖାଇବୁ? ଖାଇବୁ ଏଇଟା? ଆଉ କଣ ଖାଇବୁ? ଆଜି ତ ଖାଲି ଲେମ୍ବୁ ଲୁଣ। କଣ ଖାଇବୁ ତାହେଲେ?
ବସ ବସ ବସ। ଜଗାଦା, ଭୋଜି ଭଲ ହେଇଛି ନା ନାଇଁ କହିବା ଖାଇସାରିଲେ ହେଲା। ଲେମ୍ବୁ କାହିଁ ମୁଁ ଖାଇବିନି ଆ? ମୁଁ ଲେମ୍ବୁଟା ମୋତେ ଭଲ ଲାଗେ। ତମେ ଖାଇବନି? ହେଁ ଜଗାଦା, ତମେ ଖାଇବ ଟି? ଆଉ ତମେ କିଛି କହୁନ କାହିଁକି? ଦାଦା କିଛି କହୁନାହାନ୍ତି।
ଏଇ କଣ କହୁନ? ଏଇ ଏଇ ଏଠି ଅନଉନ, ପଛୁକନ କଣ କହୁନ ଟିକେ? କଣ ଖାଇଲ? କଣ ହେଇଛି କି?
ଜଗା ତ ଭାତ, ଡାଲମା ଆଉ ଇଏ ଖାଉଛନ୍ତି। କଲି ତୋର କେତେଥର ହେଲା? ଦିଥର ଖଣ୍ଡେ ହବ ନାଇଁ? ସେ ଖାଇବ ବୋଲି ଆସିଛି ବା ବିଲେଇ। ତାର ତ ଖାଲି ଭାତ ଆଉ। ଯେ ପରିବା ଗୁଡ଼ା କାହିଁ ଥୁଆ ହେଇଛି? ଆଉ ସବୁ ଖାଇବ। ଜଗା ବା ଏଇନେ ଜଗା ଖାଇକି ଆସିଲେ ବା ଭୋଜିରେ। ତମେ ଗୋଟେ କ'ଣ ଆସ୍ତେ କିନା କଥା ହଉଛ କିଛି, ମୁଁ ଆଇଲେ ପଳଉଛ। ସବୁ ରେଡ଼ି ତ? ତମେ ଖାଇସାରିଲଣି? ଆଉ ଦେହ ପା ଭଲ ଅଛି ଟି?
ଦେଖୁଛୁ ତ ପଚାରୁଛୁ, ଦେଖୁଛୁ ପଚାରୁଛୁ।
ହଉ, ନାଇଁ ସେୟା ତ ଆଉ।
ବୟସ ହେଲେ ତ ଟିକେ ଦେହ ପା ଏମିତି ହବ, ରହିବ, ପୁଣି ରେଡ଼ି ସବୁ ଚାଲିବ। ଆଉ ତେଜ କ'ଣ କଲା, ଭାରି ସୁବିଧାରେ ପଳେଇଲା ଖାଇବାକୁ। ବହୁତ ଜୋର ସେତିକି ସବୁ ଖାଇଦେବ। ଏତିକି ଟିକେ ମୁଁ ତାକୁ ଖୁଆଇଛି, ମାନେ ରାଗ ରାଗ କହିକି ଦୌଡ଼ିକି ଉଠିକି ପଳେଇଲା। ଦେଖିଲା ବେଳକୁ ଘରେ ଖାଇଲାଣି। ଆରେ ତେଜର କ'ଣ ଖାଇବା ବା, ମାଛ ଭଜାକୁ ଆଡ଼େ ଭାତ, ବଢ଼ିଆ ଖାଇବା ଖାଉଛି ଏଇଠି। ଆଉ ତେଜକୁ ଭୋଜି ରାଗ ହେଲା ବା, ମୋ ପୁଅ ଖାଇଲାନି। ରାଗ ହେଲା ନୁହଁ ତମକୁ? ହଁ ହଉ, ଆମେ ଆଉ ଗୋଟେ ଭୋଜିକି ଯିବା ଆଜି ରାତିକି। ତେଜ, ତମେ କୁଆଡ଼େ? ତମେ ଆଗ କ'ଣ ପଳେଇ ଆସିଛ? ଏଁ, ଏଟା କ'ଣ ସେଟା? ଏଁ, କ'ଣ ପୂର୍ଣ୍ଣ ରେଡ଼ି ତ? ରେଡ଼ି ତ? କ'ଣ ଖାଇବ? ଯା ଯା ଯା, ବୁଝା ଯାଅ। ଦେଖା, ରେଡ଼ି ତ? ଆଉ ଦେଖା। ସାଙ୍ଗମାନେ, ସାନ ଭାଇର ଗୋଟେ ରିସେପସନ୍ ଥିଲା ଆଜି। ଦିନରେ ବି ଭୋଜି ହେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, ଦେଖିବେ ନିଶ୍ଚିନ୍ତ। ଆଉ ରାତିରେ ମଧ୍ୟ ରିସେପସନ୍କୁ ଯାଇଥିଲୁ, ଏବେ ଫେରିଲୁ, ବହୁତ ଏନ୍ଜୟ କଲୁ। ଆପଣମାନେ ମଧ୍ୟ ଏଇ ଭିଡ଼ିଓରେ ଏନ୍ଜୟ କରିପାରିବେ ଆଜିର ରିସେପସନ୍କୁ, ଆଜିର ହୋଲ୍ ବ୍ଲଗ୍କୁ। ତେଣୁ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ସବୁବେଳେ ରହିଛି, ରହୁଛି, ରହିଥିବ ମଧ୍ୟ। ରହୁଛି, ପୁଣି ଦେଖା ହେବି କାଲିର ନୂଆ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।